ବାଲେଶ୍ୱର ସୋର ମୋହନପୁର ଗାଁରେ ଜମି ବାଡ଼ି ବିବାଦକୁ ନେଇ ହଣାକଟା। ଖଣ୍ଡା ଭୁଜାଲି ଆକ୍ରମଣରେ ଦୁଇ ପରିବାରର 7 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି। ସମ୍ପର୍କରେ ଅଧିକ ସୂଚନା ନେବା କୈଳାସ ଦାସ, ସୋର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ଜମିବାଡ଼ିକୁ କେନ୍ଦ୍ର କରି ଏଭଳି ହଣାକଟା ହେଇଛି, 7 ଜଣ ଆହତ ହୋଇଛନ୍ତି, ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସମସ୍ତଙ୍କର ଏବଂ ପ୍ରକୃତ ଘଟଣା କ'ଣ, କୋଉଠୁ ଆରମ୍ଭ ହୋଇଥିଲା?
ଦେଖନ୍ତୁ ମଧୁ, ଏ ଯୋଉ ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଜମିବାଡି ନେଇ ବିବାଦ ଲାଗି ରହିଥିଲା। ଯେହେତୁ ଗୋଟେ ସେ ଜମି ଥିଲେ, ଏମାନେ ଯେହେତୁ ଥାନା ଦ୍ୱାରସ୍ଥ, ଥାନାରେ କିଛି ୟାଙ୍କୁ ନ୍ୟାୟ ମିଳିନଥିଲା, ସେମାନେ ବାଧ୍ୟ ହୋଇ ସେମାନଙ୍କୁ କହିଥିଲେ ସେ ଜାଗା ଛାଡ଼ିବା ପାଇଁ। ଯେହେତୁ ସେମାନେ ମଧ୍ୟ ଅଡି ବସିଥିଲେ ଯେ ଯେହେତୁ ଇଏ ବିବାଦ ଲାଗି ରହିଛି, ପୋଲିସ ପାଖରେ ଅଛି, ତେଣୁ ସେ ପୋଲିସ ପାଖରେ ଯେହେତୁ ବିବାଦ ଅଛି, ପୋଲିସ ସମାଧାନ କରିବା ପାଇଁ ଡାକିଥିଲେ ମଧ୍ୟ ସେମାନେ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଭୁଜା, ଖଣ୍ଡାରୀ ଏବଂ କଟା ସାହାଯ୍ୟରେ ଆକ୍ରମଣ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଜଣଙ୍କୁ ଅଟକ ରଖିଛି ଏବଂ ଯୋଉମାନେ ଗୁରୁତର ହେଇଥିଲେ, 7 ଜଣ ଗୁରୁତର ହେଇଛନ୍ତି, ସେମାନଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି। ସେମାନେ ସୋର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମଧୁ।
କୈଳାସ, ବର୍ତ୍ତମାନ ସମୟରେ ପୋଲିସ କ'ଣ ସୂଚନା ଦେଉଛି, କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି ଏବଂ ଏହାକୁ ନେଇକି ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ ମଧୁ, ଏ ଘଟଣାରେ ଯେହେତୁ ତିନି ଜଣଙ୍କୁ ପୋଲିସ ଅଟକ ରଖିଛି, ଦୁଇ ଗୋଷ୍ଠୀ ମଧ୍ୟରୁ 3 ଜଣଙ୍କୁ ଅଟକ ରଖିଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଯେହେତୁ ଘଟଣାଟି ସ୍ପର୍ଶକାତର ଅଛି, ପୋଲିସ ଏ ଦିଗ ପ୍ରତି ଅଧିକ ତତ୍ପରତା ଦେଖାଦେଇଛି। ମଧୁ।
ଧନ୍ୟବାଦ କୈଳାସ ଆପଣଙ୍କ ସୂଚନା ପାଇଁ। କୈଳାସ ଦାସ ସୋର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ, ଯେଭଳି ଭାବରେ ଜମି ବାଡ଼ି ବିବାଦକୁ ନେଇ ହଣାକଟା ହୋଇଛି ଏବଂ ଦୁଇ ପରିବାରର 7 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଚିକିତ୍ସା ଚାଲିଛି। ଏପଟେ 3 ଜଣଙ୍କୁ ଅଟକ ରଖି ପୋଲିସ ଏ ଘଟଣା ଉପରେ ତଦନ୍ତ କରୁଛି।